ପିଲାକୁ ଧଲ ଗୋଡ଼ାଡୁ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଗଣେଶ ପୂଜା ଆଉ ମୁଁ ସକାଳୁ ରାତି 5ଟାରୁ ଉଠିକି ଫୁଲ ଫୁଲ ସବୁ ତୋଳା ତୋଳି କରିଦେଲି। ମୁଁ ଏଇନା ଆସିଲି ସାଙ୍ଗେ ସାଙ୍ଗେ ଫୁଲ ତୋଳିକି। ବାପା ଏଇଠି ଠାକୁର ପୂଜା କରୁଛନ୍ତି। ଏଇଠି ଫୁଲ ଫୁଲ ସବୁ ତୋଳିକି ଆଇଲି। ଏଇନା ଆସିକି ଏଇନା ଗଡ଼ି ପଡ଼ିଥିଲି। ଏବେ ଗାଧେଇବି, ତାପରେ ଯାଇକି ଆଉ ଘଣ୍ଟେ 2 ଘଣ୍ଟା ପରେ ସ୍କୁଲ ଯିବି।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ତ କ'ଣ କହିବି, ସକାଳୁ ସକାଳୁ ଉଠିକି ଟିକେ ଟେନସନ୍ ଅଛି ଟିକେ। ପୁଅଟାକୁ 2 ଦିନ ହେଲାଣି ତାକୁ ଜ୍ୱର, ଆଜିକି 3 ଦିନ ହେଲାଣି ଜ୍ୱର ଜମା ଛାଡ଼ୁନି। ଏବେ ଏବେ ଦେଖିଥିବେ ଆପଣମାନେ, ଏବେ ଏବେ ତାକୁ ଜ୍ୱର ହେଇଥିଲା, ପୁଣି ହେଇଠି ଜ୍ୱର ଜ୍ୱର ଯେ ତାକୁ ସକାଳୁ ଟିକେ କାହା ସାଙ୍ଗେ ହସ୍ପିଟାଲ ପଠେଇବି ବୋଲି ଭାଇନାଙ୍କୁ ସକାଳୁ କହିଲି, ତମେ ଟିକେ ନେଇକି ଯାଅ। ସେ ଆଜି ଗଣେଶ ପୂଜାରେ ନା ତାଙ୍କର ବି ଟିକେ ଦୋକାନ ବେପାର ପତ୍ର, ସେପଟୁ ସିଏ ରାଗି ଯାଉଛନ୍ତି କହିଲା ବେଳକୁ। ସବୁବେଳେ ମୁଁ ଗୋଟେ ମଣିଷ କୁଆଡ଼େ କେତେ କ'ଣ କରିବି କହିକି ସିଏ ଇରିଟେଟ୍ ହେଇକି ସକାଳୁ ମୋତେ ଏମିତି ବି ରାତି 12ଟାରୁ ବି ମୋତେ ସେ ସୋଦା ଗାଳି କରିଛନ୍ତି। ଫ୍ୟାନ୍ ଏସିଟା କାଲି କାମ ଦେଲାନି ନା, ତ ରାତି ସାରା ଗରମ ବି ହେଉଛି। ଫ୍ୟାନ୍ଟା ଲଗେଇକି ସେ ଫ୍ୟାନ୍ ଦେଖିଲା, ଫ୍ୟାନ୍ କିଏ ଭାଙ୍ଗି ଦେଇଛି, ଟେବୁଲ୍ ଫ୍ୟାନ୍। ସେଥିପାଇଁ ମୋତେ ଯେଉଁ କଥା ଆଉ କୁହନ୍ତୁନି, ତୋତେ ଖାଲି ମାଡ଼ ଦରକାର, ଦାୟିତ୍ୱରେ ନେଇପାରୁନୁ, କେଉଁ ଜିନିଷ ଦାୟିତ୍ୱରେ ରଖିପାରୁନୁ, ଭାଙ୍ଗି ଦେଉଛୁ। ମୁଁ କହିଲି, ଆରେ ମୁଁ କେତେବେଳେ ଭାଙ୍ଗିଲି? ଛୁଆ ଘର, ଛୁଆ ପେଲିଦେଲି, ସେ ଗଡ଼ିଗଲା, ସେ ଫ୍ୟାନ୍ ଭାଙ୍ଗିଲା। ସେଥିପାଇଁ ରାତି 12ଟାରୁ ସୋଦା ଖାଇକି ଶୋଇଥିଲି। ପୁଣି ସକାଳୁ ଉଠିଲା ବେଳକୁ ପୁଅକୁ ହସ୍ପିଟାଲ ନେବା କଥା କହିଲି, ସେଥିପାଇଁ ବି ବହେ ଗାଳି ଖାଇଲି। ଗାଳି ଖାଇ ବାଧ୍ୟ ହେଇକି ସବୁ ଯେତେ ସାରା କଣ୍ଟାକ୍ଟରେ ଯିଏ ଥିଲେ ସମସ୍ତଙ୍କୁ ଟିକେ ଫୋନ୍ କରିକି, ଆସ ଟିକେ ହସ୍ପିଟାଲ ନେଇଯିବ। ଭାଇ କେହି ଶୁଣିଲେନି। ଲାଷ୍ଟକୁ ସେ ରଶ୍ମିତା ଭାଇକି ଫୋନ୍ କରିକି କହିଲି, ପୁଅ ତୁ ଯେମିତି ହଉ ଟିକେ ଆସ, ତାକୁ ହସ୍ପିଟାଲ ନେଇକି ଯିବୁ। କହିଲାରୁ ସେ ଆସୁଛି, ନେଇକି ଯିବ। ତ ଏଇସବୁ ପରିଶାନି ଗୁଡ଼ା ବହୁତ ଟେନସନ୍ ଦେଉଛି। ମାନେ ଯେଉଁ କୁହନ୍ତି ନା, ମଣିଷ ବଳ ନା ନାହିଁ, ଏପଟେ ଗୋଟେ ମଣିଷକୁ ସବୁ କାମ କହିଲା ବେଳକୁ ସିଏ ଇରିଟେଟ୍ ହେଇଯାଉଛନ୍ତି। ଆଉ ଅନି ଭାଇ ତ ଆପଣମାନେ ଜାଣିଛନ୍ତି, ସେ କାମକୁ ହିଁ ନୁହଁ। ତ ଏମିତି ହେଇକି ସକାଳୁ ଟିକେ ଗୁଡ଼େ ଟେନସନ୍। ଆଉ ମନ୍ଦିର ମୁଁ ଯିବିନି, ଜଳସାଇ ଚାଲିଛି ସେପଟେ। ଭାଇନାଙ୍କ ଉପରେ ରାଗିଲି କି ଜଳସାଇ ଚାଲିଛି, ତାଙ୍କୁ କହିଲି ସକାଳୁ ଟିକେ ଯାଅ, ଜଳସାଇ ତ ଚାଲିଛି, ତମେ ଟିକେ କହି ଜଳସାଇ କରିଦେଇ ଆସିବ। ସିଏ ବି ଗଲେନି, ଯାଇକି ଦୋକାନରେ ବସି ପଡ଼ିଲେ। ତ ବାବୁକୁ ଏବେ ତ କହିଛି ଗାଧେଇକି ସେ ତାର ଟିକେ ମନ୍ଦିର ଟିକେ ନେଇକି ପଳେଇବ, ନବା ତ ଟିକେ ନେଇକି ଜଳସାଇଟା କରିଦେଇ ଆସିବ। ତୁ ଯା ଜଲ୍ଦି, ତୁ ସଉକି ହେଇକି ଗଲା।
କହୁନୁ ଗାଧେଇବିନି, କେମିତି ପଳେଇବ?
ସେଥିପାଇଁ କଣ କାମ ତୋର? ଚାଲ ତ ବ୍ରସ୍ ନେ, ବ୍ରସ୍ ନେ, ଦେଖ ଖାଉଛନ୍ତି ଏଗୁଡ଼ାକ ମୋତେ। ଏମିତି ହେଇକି ସକାଳୁ ଟିକେ ଟେନସନ୍ ହେଇଗଲାଣି। ତ ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟିବ ଜଣା ନାହିଁ, କାହିଁକିନା ମୋର ସକାଳଟା ଯେବେ ମାନେ ରାଗି ରୁଗିକି କଟେ ନା, ଦିନ ଯାକ ସେମିତି ଯାଏ। ତ ଜଣା ନାହିଁ କ'ଣ ହେବ, ବାକି ଦେଖାଯାଉ ଆଜିର ଦିନଟି କେମିତି କଟିଛି। ପୁଣି ଆଉ ଗଣେଶ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। କାଲି ଗୋଟେ ଦିନ ମୁଁ ଆଉ ଜମା ବି ବ୍ଲଗ୍ ବନେଇନି। ଗଲା କାଲି ବନେଇନି, କ'ଣ ଇଚ୍ଛା ହେଲାନି ବନେଇବା ପାଇଁ। ଏ ପିଲାଙ୍କର ଦେହ ପା ଖରାପ ହେଉଛି, ଏପଟେ ଭଲ ଲାଗୁନି କିଛି। ତ ଏମିତି ହେଇକି ଆଉ ଗୋଟେ କାମ ବି ଯେମିତି କହିଛି ହେବାର ଅଛି, ସେଇଟା ବି ଯଦି ହେଇଯିବ ଟିକେ ମଣିଷ ଟେନସନ୍ ଫ୍ରି ହେବ ନା। ସେଇଟା ବି ଟିକେ ଭଲସେ କାମ ଚାଲିଛି, ସେଇଟା ବି ଟିକେ ହେଇଗଲେ ଯାହା ଯେମିତି ଟିକେ ଶାନ୍ତି ମିଳିବ। ସେମିତି ହେଇକି ଚାଲିଛି ସବୁ ଘରର ପ୍ରୋବ୍ଲେମ୍, ଯେମିତି କହିଲି ପାରିବାରିକ କଥା ଆଉ ଘର ଘର କି କାହାଣୀ, ତ ସେମିତି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି, 7ଟା ହେଇନି। ମୁଁ ଯେତେବେଳକୁ ଅଲରେଡ଼ି ଗାଧେଇକି ମନ୍ଦିର ଯାଇସାରନ୍ତିନି। ବାବୁ ଏବେ ମନ୍ଦିର ଯିବ। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ, ଆମମାନେ ଦେଖା ହେବା। ସରିଲା ତୋର ବେଗିରେ? ତୁ ତ ଗାଧେଇଲା ବେଳେ ବ୍ରସ୍ କରିଥାନ୍ତୁ। ଏ କ'ଣ ଗାଧେଇବ ଥରେ, ବ୍ରସ୍ କରିବ ଥରେ, କି ପ୍ରକାର ଗାଧୁଆ? ସେପଟେ ତାଙ୍କ ଭାଇନା ପଳେଇବେ, ଆଜି ମଙ୍ଗଳବାର। ଆଉ ସବୁ ପରିଶ୍ରମ ବୃଥା ଯିବ। ପ୍ରଭୁ ଜଳସେ ନଧରୁ ବନ୍ଦ କରନ୍ତିନି। ଖାଉଛ ମତେ କାଉନୁ ଯୋଉ ଆଡ଼କୁ ନ ଯିବି ସେଆଡ଼େ ନ ହବ। ମୁଣ୍ଡ ଯେ ସଡ଼ ସଡ଼ ଓଦା, ମୁଣ୍ଡ ପୋଛିନି। ଆରେ ହଁ, ଦେଖଉନୁ। ଗଣେଶ ପୂଜା ବୋଲି ରାତି ସାରା ଏହି ପିଲାଟା ଶୋଇନି, ରାତି ସାରା ଶୋଇନି। କେମିତି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଯିବ ସ୍କୁଲ? ତୋର କ'ଣ ହେଇଛି ଲୋ? ଏଇଟା କିଏ ହେଲା? ଏଇଟା କିଏ ହେଲା? ମୁଁ ରାଗୁଛି, ମୁଁ ରାଗୁଛି। ପୁଅ ଜ୍ୱର ହଉଛି ବୋଲି ରାଗୁଛି। କରିବି ରାଗିବିନି ଆଉ କ'ଣ କହିବି? ହେଲା, କଣ ଖାଇବ? କଣ ଖାଇବ? ଚିକିନି, ଚିକିନି। ବୋପା ମା, ଆଜି ଗଣେଶ ପୂଜା ଲୋ। କି ତାକୁ ପୋଛିଲାଣି, ସେ ଯିବ। କୁଆଡେ ଯିବୁ ତୁ? ଭାରି ମାମୁ, ସେ କାହା ମାମୁଁ?
ମାମୁଁ ଯିବି।
ହଁ।
ଏଥିରେ କହୁଛୁ? ହଁ, ହେତିକି ହେତିକି ହେତିକି।
ଆଉ କଣ ନେବି? ଏକା ସହିତ କହ।
ଧୂପକାଠି, ଧୂପକାଠି ନେ। କହିବୁ ବାପାଙ୍କ ନାଁରେ ଜଳସେଇ କରିବା।
କଣ କହିବି?
ସମସ୍ତଙ୍କ ନାଁ ଡାକିଦେବୁ, ବାବୁ ନା, ସାହେବ ନା, ତୋ ନା, ଶେଖର ନାଁ ଡାକିବୁନୁ। ଆଁ, ଖାଲି ମୁଣ୍ଡିଆ ମାରିଦେବୁ ଶେଖର ପାଇଁକି, ପ୍ରଭୁ ମୋ ଭାଇର ଜ୍ୱର ଭଲ କରିଦିଅ। ଆଁ, କରିକି ଆସିବୁ। ଚାଲିକି ଯିବୁ ନା ସାଇକେଲରେ ପଳେଇବୁ? ଚାଲିକି ଯା, ଚପଲ ନିଏନି, ଚପଲ ନିଏନି, ଯା ଖାଲି ପାଦରେ ଯା। ବଡ଼ବାପାଙ୍କୁ କହିବୁ, ଆଁ, ମାମା ଏଇନା ଆସିପାରିବନି। ଆଉ ଗୁଡୁର ଏ କଥାଟା ଆପଣମାନେ ଶୁଣି ନିଅନ୍ତୁ, କ'ଣ କହୁଛି, କ'ଣ କହୁଛୁ?
ମୁଁ ମାମୁଁ ଯିବି।
ହଁ।
ଚିକେନ ଖାଇବିନି।
ସେ ଚିକେନ ବିକେନ ଆଉ ମୋ ସହିତ ଯାଇକି ଖାଇବନି। ସେ ତ ମାମୁଁ ଆଇଛି, ସେ ତା ମାମୁଁ ଘରକୁ ପଳେଇବ। ହଁ, ତୁ ଯା।
ଯାଉଛି।
ପଳା। ଗଣେଶ ପୂଜାରେ ମୋ ଧନର ନୂଆ ଡ୍ରେସ୍। ତ ମାମୁଁ ଆଇଛି, ତୁ ପଳେଇବୁ ତ? ବୋଉ ଭଲ ନା ମାମୁଁ ଭଲ?
ମାମୁଁ।
ବୋଉ ଭଲ ନୁହଁ?
ନା।
ବୋଉ କ'ଣ କଲା? ପାପା ଭଲ ନା ମାମୁଁ ଭଲ?
ମାମୁଁ।
ପାପା ଭଲ ନୁହଁ?
ନା।
ଶୁଣିଲେ ତ ଆପଣମାନେ? ହଉ।
ଯାଉଛି।
ସମସ୍ତଙ୍କୁ ଷ୍ଟାଇଲ୍ ମାରିଦେ ଚୁଟିରେ।
ମାନିଆ ନବୁ।
ହଁ।
ମାନିଆ।
ମାନିଆ ନବ ମାନେ ପାନିଆ।
ମୁଁ ଯାଉଛି।
ଆଚ୍ଛା।
ଆଉ ଆସିବିନି।
ଆଉ ସେ ଆସିବନି। ତୁ ଆମକୁ ଭୁଲିଗଲୁ ତ? ଏ ପାପା ବି ଏଇନା ଭଲ ନୁହଁ, ଏଇନା ମୋ ମାମୁଁ ଭଲ।
ହଁ, ମାମୁଁ ତ ସବୁଦିନ ମାମୁଁ ଭଲ ନୁହଁ।
ମାମା, ମୁଁ ଯିବି। ମାମା, ମୁଁ ଯିବି।
ଦେଖନ୍ତୁ ମୋ ପୁଅର ନୂଆ ଡ୍ରେସ୍। କହିଦେ, କେମିତି ଲାଗୁଛି?
ଲାଗୁଛି।
ଦେଖ ମାଇ ନ୍ୟୁ ଡ୍ରେସ୍।
ମାମୁନି।
ମା ଆଇଲେଣି। କହୁଛି ବାପା ଏଇନା ଭଲ ନୁହଁ, ମୁଁ ଏଇନା ଆଉ ଚିକେନ ଫିକେନ ଖାଇବାକୁ ଯିବିନି, ମୁଁ ପଳଉଛି ମୋ ମାମୁଁ ଘରକୁ।
ଭଲ ସେ ଦେଖିବ ଥଣ୍ଡା ଅଛି କି ନାଇଁ, କି ନାଇଁ।
ଥଣ୍ଡା ନାହିଁ।
ଗରମ ଦୋଷରୁ ହଉଛି କି କଣ? ପଇସା ପତ୍ର କଣ କଲା?
ପଇସା ପତ୍ର ଦେବି ତାକୁ, ଦେବି ତାକୁ। ମାମୁଁ ଘରେ ଯାଉଛି, ଆଉ ମୋ ପାପା ଭଲ ନୁହଁ, ମୋ ମାମୁଁ ଭଲ, ଆଉ ତମ ସାଙ୍ଗେ ମୁଁ ଚିକେନ ଖାଇକି ଯିବା ଦରକାର ନାହିଁ। ଗାଡ଼ି ସାଉଣ୍ଡ ଟିକେ ବନ୍ଦ କରୁନ। ମୋ ବାପା ଭଲ ନୁହଁ, ଆଉ ମୋ ମାମୁଁ ଆଇଛି, ମୁଁ ଚିକେନ ଖାଇବାକୁ ଯିବିନି, ଦରକାର ନାହିଁ।
କହିଲୁ କଥା? ହଁ, ଠିକ ଅଛି। ତୁ ମୋ ପୁଅ ନୁହଁଟି? ହଉ, ଠିକ ଅଛି।
ଯାହା ଗୋଟେ କଥା ଛିଡେଇ ଦିଅ ଆଜି।
ହଉ, ସାର୍ଟ।
ଆଚ୍ଛା, ସିଏ ତ ତାହେଲେ ପାପା ନୁହଁ ତ ସିଏ? ଆଁ, ମାନେ ଭାବି ଚିନ୍ତିକି କହୁଛୁ ତ? ଆରେ ଆଗ ପଛ ଚିନ୍ତା କରିକି କହୁଛୁ ତ? ଆଉ ତମେ ଦେଖି ଗାଡ଼ି, ବାପା ଗାଡ଼ିରେ ବସିଲୁ।
କଣ ଯୋଉ ତୁ ମୋ ପୁଅ ନୁହଁ, ଗାଡ଼ି କାଇଁ ବସିଲୁ? ଭାଇଆ ତୁ ମୋ ପୁଅ ନୁହଁ ପା? ତୁ ମୋ ପୁଅ ନୁହଁ ତୁ?
ଅଧାରୁ ବନ୍ଦ କରିଦବ, ଚାଲ। ହେ, କୋଉ ମାମୁଁ ବା, କୋଉ ମାମୁଁ ବା? ଦେବି ଧରିକି ସେ। ହଉ ରେ ପୁଅ, ତୁ ରହ। ତୁ କେମିତି କଥାବାର୍ତ୍ତା ବାପାକୁ କରିକି ଆସିଲୁ, ତୁ ରହ। ତୁ କହିଲା ମୁଁ ଚିକେନ ଖାଇବାକୁ ଯିବି, ମାମୁଁ ଆଇଲେ ମୁଁ ତମ ସାଙ୍ଗରେ ଯିବିନି କି ତମେ ମୋ ବାପା ନୁହଁ। ଭାଇନାକୁ କହିଲା, ଭାଇନା ଏଡ଼ିକି ଟିକେ ମୁହଁ କରିକି ଯାଇନ୍ତି। କହିଲି ସେ କାହିଁ ଯିବ? ମୁଁ କହିଲି ସେଟା କିନ୍ତୁ ମାମଲତକାର, ମାମଲତକାର ଭଳିଆ ହଉଛି କିନ୍ତୁ।
ତାନିଆ କଣ କରିବୁ?
ମୁଣ୍ଡ କୁଣ୍ଡିବ ନେ, ମୁଣ୍ଡିଆ ମାରୁନୁ। ନୂଆ ଡ୍ରେସ୍ ପିନ୍ଧୁଛୁ, ଆସ ମୋ ଆକୁ ମୁଣ୍ଡିଆ ମାରେ। ଆରେ ମାକୁ ପ୍ରଣାମ କରୁନୁ। ମାକୁ କରେ, ମତେ କରେ, ମତେ ମତେ। ଆରେ କଣ ଯେ?
ପ୍ରଣାମ କରେ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ପ୍ରଭୁ ମୋ ପୁଅକୁ ସଦ୍ବୁଦ୍ଧି ଦିଅ, ତା ବାପା ମାକୁ ସେ ଚିହ୍ନି ପାରୁ, ମାମୁଁକୁ ଦେଖିକି ଆଉ ଭୁଲି ନ ଯାଉ। ଆଁ ଭଲ, ତୁ ମୋ ପୁଅ ନୁହଁ? ମୋ ପୁଅ ଆଜିଠୁ ଶିଖର। ନବୁ ବାପା ପୁଅ ନବୁ। ତ ଏବେ ମାନେ ଚାଲିଲେ ମେଡ଼ିକାଲ। ଚલો।
ଚା ତ ଆଗରେ ବସି ପଡ଼େ, ଆଗରେ ବସି ପଡ଼େ ତୋ ମାମା ପାଖରେ। ତା ମୁଣ୍ଡରେ ଟିକେ ମା ଲଗେଇଦେଲ। ଏ ଦେଖି ଧନ, ମା ତୁଳସୀ ମାଟି ଲଗେଇଦେ ଦେଖି। ଏ ଦରକାର ନାହିଁ। ଦରକାର ନାହିଁ। ଯିବ।
ତୁ ତ ରହିଥାନ୍ତୁ, ଗାଁ ଯାକ ଏଇନେ ବୁଲିଥାନ୍ତୁ।
ଆଜି ଗଣେଶ ପୂଜା ଯେ ଯାଇନଥାନ୍ତୁ।
ତାକୁ କୁଣ୍ଢେଇକି ବାଗେଇକି ଧରିବୁ, ମୋବାଇଲ ହେଣେ ନ ମୋବାଇଲ ଧରିଥାଏ।
ନହେଲେ କନା ଧରିଥିବୁ, ପିଲାକୁ ଗଳେଇ ଦେବୁ।
ହଁ, ଜାଣିଛି ଖବରଟା।
ଆଉ ଟିକେ ପିଲାକୁ ଧରୁନାହିଁ, ଡରି ମରି କଣ ହଉଛୁ? ଆଉ ଟିକେ ବସ ପାଖକୁ ବ।
ଧରିଛି ବା, ପିଲାକୁ ଚାପିଥିବୁ।
ପିଲାକୁ ଚାପୁନୁ। ପିଲାକୁ ଧରଲ ଗୋଡ ଆଡୁ। ତ ଚାଲନ୍ତୁ, ସେମାନେ ହସ୍ପିଟାଲ ଗଲେ, ଏବେ ମୋର ଘରର କାମ ଷ୍ଟାର୍ଟ। ବାବୁ ତ ମନ୍ଦିର ଯାଇଛି, ଯେମିତି ଆପଣମାନଙ୍କୁ କହିଛି। ସାହେବକୁ ଛାଡ଼ିଦେଲି। ମୁଁ କହିଲି କାହିଁକିନା କାମ କିଛି କରିନି, ତାପରେ ଗ୍ୟାସ୍ ବି ସରିଯାଇଛି। ଆଉ ଗ୍ୟାସ୍ ଆଜି ଆସିଲା ବେଳକୁ ଯାହା ହେଲେ ବି ସେଇ 11ଟା 12ଟା ହେବ। ମୋତେ ଚୁଲିରେ ରୋଷେଇ କରିବା ପାଇଁ ପଡ଼ିବ। ଏଇନା ତାକୁ ମୋତେ ପୁରା ଜଗିବା ପାଇଁ ପଡ଼ିବ। ଏପଟେ ଜଗି ପାରିବିନି କି ରୋଷେଇ ବି କରିପାରିବିନି। ଗ୍ୟାସ୍ ଥିଲେ ହଁ କିଛି କଥା ନାହିଁ, ଏପଟେ ଚୁଲିରେ ରୋଷେଇ ଗୋଟେ ଗୋଟେ କଲାବେଳକୁ ମୋତେ ଲେଟ୍ ହେବ। ଆଉ ଗ୍ୟାସ୍ ବି କାଲିଠୁ ସରିଗଲାଣି। ଏମିତି ହେଇକି ଗ୍ୟାସ୍ ଆସିଲା ବେଳକୁ 12ଟା ହେବ। ମୁଁ କହିଲି ଯାଏ, ମୁଁ ସେ ଭିତରେ ଗାଧେଇ ଫାଧେଇ ପଳାଇ ଆସେ। ସେମାନଙ୍କୁ ହସ୍ପିଟାଲ ଛାଡ଼ିଲି, ଗୋଟେ ମୁଣ୍ଡରୁ ଗୋଟେ ଟେନସନ୍ ଗଲା। ଏଇ ଗୋଟେ ହିଁ ପ୍ରୋବ୍ଲେମ୍ ଆକ୍ଚୁଆଲି। ଭାଇନା ନେଇକି ଯାହା ଯାଆନ୍ତେ, ସିଏ କ'ଣ ଦେଢ଼ଶୁର ହେବେ ନା। ଆଉ ଭାଇନା ସବୁବେଳେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, କେବଳ ମୁଁ ଯିବି ଯଦି ସେ ମୋ ସାଙ୍ଗରେ ଯିବେ। ମୁଁ ଯଦି ଯିବି ପୁଣି ଘର କଥା, ଏପଟେ ଘର କାମ, ଏମିତି ଦୁଇ ଜଣ ଯାକ ଗୋଟେ କାମରେ ପଳେଇବୁ ତ ଘର କାମ ପୁଣି କେମିତି ହେବ? ଏମିତି ହେଇକି ଭାଇନା ଆସିକି ପଇସା ପତ୍ର ଦେଇଦେଇକି ଗଲେ, କହିଲେ ନେ ବୋହୂ ପିଲାଙ୍କୁ ଦେଇଦେବୁ ଆଉ ହସ୍ପିଟାଲ ଯାଆନ୍ତୁ ସିଏ। ଆଜି ପୁଣି ଗଣେଶ ପୂଜା ନା, ଛୁଆ ଗୁଡ଼ାକ କେହି ଆଜି ରାଜି ହେଉନାହାନ୍ତି ଯିବା ପାଇଁ। ମୁଁ ସେଥିପାଇଁ କହିଲି କି ତୋ ପୁଅକୁ ଟିକେ କହ, ସେ ଆସିକି ନେଉ। ତ ଯାହା ହଉ, ଯାହା ବି ହଉ, ସେମାନେ ହସ୍ପିଟାଲ ପଳେଇଲେ। ତ ଚାଲନ୍ତୁ, ଆମେ ଆମର ଘର କାମ ଷ୍ଟାର୍ଟ କରିବା। ଦେଖିବା ଆଜିର ଦିନଟି କେମିତି କଟିଲା।
ଦେଖେଇଥିଲି, ଗୋଟେ ବିଲେଇ ଛୁଆ ଆଣିଥିଲି, ତା ନାଁ ଗଣ ଦେଇଥିଲି। ଏବେ ଆସିକି ଟାଇମ୍ ହେଇଗଲାଣି 8:45। ମୋତେ 9ଟା ବେଳେ ଯାଇକି ସ୍କୁଲରେ ପହଞ୍ଚିବାର ଅଛି। ମୁଁ ଏବେ ଚାଲି ମୋ ଭୋଗ ଥାଳି ସବୁ ରେଡ଼ି କରିବି, ତାପରେ କାଗଜରେ ନାଁ ଲେଖିକି ପକେଇବି। ଆମର ଏତେ ଶହେ ଶହେ କେତେ କେତେ ପିଲା, ବେଳେବେଳେ ବି ନଡ଼ିଆ ଏବେ ବାଡ଼େଇ ପାରିବୁନି, ପାଳି ତ ପଡ଼ିବନି। ଆଉ ଏକାଥରେ 2ଟା 3ଟା ହେଇଯିବ ନଡ଼ିଆ ସବୁ ସରୁ ସରୁକା, ଆହୁରି ବି ନଡ଼ିଆ ଥିବ, ଗୁରୁମାମାନେ ବାଡ଼େଇ ଦେବେ। ସେଥିପାଇଁ ମୁଁ ଏବେ ମୋର ନାଁ ଫାଁ ଲେଖିବି, ନାଁ ଲେଖି ପକେଇଦେବି। ଚାଲନ୍ତୁ, ମୋ ଭୋଗ ଥାଳି ସଜାଡ଼ିକି ଆପଣମାନଙ୍କୁ ଦେଖି। ମୋର ଭୋଗ ଥାଳି ରେଡ଼ି। ଧରି ଧରିକା ଏବେ ସ୍କୁଲ ଯିବି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇ ମାମା ଆସିଲେ। ଆଜି ମୁଁ ଏତେ ଏକ୍ସାଇଟେଡ଼ ଅଛି ବୋଲି କାରଣ ହେଉଛି ଆଜି ହେଲା ଗଣେଶ ପୂଜା। ମୁଁ ଏତେ ଦିନ ପରେ ଦିନଟେ ତ ଖୁସି ହେବା କଥା, ଦିନଟେ ଏତେ ଛୁଟି ମିଳୁଛି। ଆଉ ଆଜି ବି ବହୁତ ଖୁସି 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 ଅଛି। ମାମା କହୁଛି ତୁ ରହ, ସ୍କୁଲରେ ମେସେଜ ଛାଡ଼ିଛ 9ଟା 9:30 ବେଳକୁ ଯିବାକୁ। ମାମା କହୁଛି ରହ, ତୁ ପୁଷ୍ପାଞ୍ଜଳି ଦେଲେ ଆସିକି ଯିବୁ 11ଟା ବେଳକୁ। ମୁଁ ତାହେଲେ ମୁଁ ସେଥିପାଇଁ ବହୁତ ଧୈର୍ଯ୍ୟ ଧରିଛି। ଏବେ ମୁଁ ଫାଇନାଲି ପିନ୍ଧିବି ପ୍ୟାଣ୍ଟ ସାର୍ଟ।
ଚାଲନ୍ତୁ, ମୁଁ ବି ଏଠି ଗାଧେଇ ପଳେଇ ଆସିଛି। ଆଉ ଏଇଠି ତିନିଟା ଲୁଗା ଅଛି, ତ ଆପଣମାନଙ୍କୁ ଦେଖେଇବି କେଉଁଟା ପିନ୍ଧିଲେ ଭଲ ଲାଗିବ, ଆପଣମାନେ କହିବେ। ଗୋଟେ ଏଇଟା,
ଏଇଟା ଭଲ ଲାଗିବ।
ଗୋଟେ ଏଇଟା, ଆଉ ଗୋଟେ ଏଇଟା। ତ କେଉଁଟା ପିନ୍ଧିଲେ ଭଲ ଲାଗିବ? ସବୁ ତ ଭଲ ଲାଗିବ, ବାକି ଏଇଟା ପିନ୍ଧିବା, ହଉ।
ଏଇଟା ଭଲ ଲାଗୁଛି। ଏବେ ସେଇପଟୁ ଆସିଲି ଖୁଡ଼ିଙ୍କୁ ଟ୍ରାନ୍ସପୋର୍ଟ ହେଇକି। ମାମା କାରଣ ପିନ୍ଧେଇ ଦଉନି, ଖାଲି କେତେ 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 ହଉଛି, କାହିଁ ଯିବ ଏତେ ବଡ଼, କ'ଣ କରିବ? ହାତ ଫାଟିଗଲା, ଛାଡ଼ନ୍ତୁ। ମୁଁ ପିନ୍ଧିଦେଲି ପ୍ୟାଣ୍ଟ, ଆଉ ଏବେ ଲଗେଇବି ମୁଁ ବେଲ୍ଟ। ହେଇଗଲା ମୋ ପ୍ୟାଣ୍ଟ। ଏବେ ଆସିଲା ମୋ ସାର୍ଟ। ରେଡ଼ି। ମାମା, ପିନ୍ଧି ସାରିଲୁଣି?
ତ ଫାଇନାଲି ଏବେ ଶାଢ଼ୀ ପିନ୍ଧିନେଲି। ଆପଣମାନଙ୍କୁ ତ ଭଲସେ ଦେଖାଯାଉନଥିବ, ଦେଖାଉଛି। ତ ଇଏ ରହିଲା ମୋର ପୁରା ସିମ୍ପଲ୍ ସା ଶାଢ଼ୀ, ଯେଉଁଟା କଟନ୍ ନୁହେଁ କି ମାନେ ପୁରା ସିନ୍ଥେଟିକ୍ ନୁହେଁ, ମିଶା। ବାକି ଲୁକ୍ଟା ବହୁତ ବଢ଼ିଆ ଦେଖାଯାଉଛି ନା। ୟାର ବ୍ଲାଉଜ୍ ପିସ୍ ବି ଅଛି, ସେଟା କାଟିକି ରଖିଦେଇଛି। ଆଉ କେମିତି ଲାଗୁଛି କହିବେ। ଏତେ ସଜବାଜ ସିନା ହେଇଛି, ଏବେ ଯିବି ଚୁଲିରେ ରୋଷେଇ କରିବି, କାହିଁକିନା ଗ୍ୟାସ୍ ନାହିଁ। ରଶ୍ମିତା ବି ଆଜି ଆସିବନି, ଏବେ ଫୋନ୍ କରିଥିଲା। ତ ତାକୁ ମୁଁ କହିଲି, ତୁ ଖୋର୍ଦ୍ଧା ନେଇକି ଯିବୁ ପୁଅକୁ। ସେ ସିକୋ କେଉଁଠି ନେଇକି ଗଲା। ନେଇକି ଗଲା ବେଳକୁ ସେଠୁ ଡକ୍ଟର ନାହାନ୍ତି। କହୁଛି, ନାନୀ, କ'ଣ କରିବି, ଘରକୁ ପୁଣି ଯିବି? ମୁଁ କହିଲି, ନାଇଁ, ତୁ ଘରକୁ ଆସନା, ତୁ ତମ ଘର ଠେଇକି ପଳା, ପୁଅ ଅଛି, ତୋତେ ନେଇକି ପଳେଇବ। ପୁଣି ନହେଲେ ଏଠିକି ଆସିଲେ ମାନେ ଆଉ ତ ତା ଭାଇ ପୁଣି ଆସିପାରିବନି ନା, ମୁଁ ପୁଣି ଟେନସନ୍ ହେବି ଯେ ପୁଣି ଆଉ କାହା ସହିତ ପଠେଇବି ହସ୍ପିଟାଲ। ତ ମୁଁ କହିଲି, ତୁ ପଳା ସେଇଠିକି ଘର ଠେଇକି। ଘରଠୁ ଆଜି ପୁଅକୁ ଭାଇକି ନେଇକି ଆଜି ଯିବୁ ଖୋର୍ଦ୍ଧା, ଡାଇରେକ୍ଟ ପୁଅକୁ ସେଠି ଦେଖେଇକି ତା ବ୍ଲଡ଼ ଟେଷ୍ଟ କରିବୁ, କାହିଁକିନା 3 ଦିନ ହେଲାଣି ଜ୍ୱର ହେଲାଣି। ଆଉ ଦେଖେଇକି ଗୋଟେ ଦିନ ରହିବୁ ଆଜି ଘରଠି, କାଲି ସକାଳୁ ପୁଅକୁ କହିବୁ ତରାଣି ଛାଡ଼ିଦେବେ। ତ ଏଠି ଭାଇନା ଏକୁଟିଆ ମଣିଷକୁ ନା ବହୁତ ହଇରାଣ ହେଇଯାଉଛନ୍ତି। କୁଆଡ଼ିକି ସେ କ'ଣ କରିବେ? ଏପଟେ ଯଦି ଦୋକାନକୁ ନ ଦେଖିବେ, ଏପଟେ ବେପାରଟି ବନ୍ଦ ହେଇଯିବ। ଏପଟେ ଘର କଥା, ସେପଟେ ସବୁଆଡ଼ିକି ସେ ଗୋଟେ ମଣିଷ କଲାବେଳକୁ ସେ ପୁରା ମାନେ ପୁରା ରିଜିଡ଼ ହେଇଯାଉଛନ୍ତି। ତାଙ୍କ ସିଚୁଏସନ୍ରେ ଯିଏ ବି ଥିଲେ ସେ ରାଗନ୍ତେ। ସେ ସେଥିପାଇଁ କ'ଣ କରୁଛନ୍ତି ନା, ସମସ୍ତଙ୍କ ରାଗ ମୋ ଉପରେ ସୁଝାଉଛନ୍ତି। ସମସ୍ତଙ୍କର ରାଗ ସେ ମୋ ଉପରେ ସୁଝାଉଛନ୍ତି। ଆଉ ମୁଁ ବି କିଛି କହୁନି, ମୁଁ ଜାଣୁଛି ଲୋକଟା ଇରିଟେଟ୍ ହେଉଛନ୍ତି, କାହିଁ ତାଙ୍କୁ ଜବାବ ଦେବି, ପାଟି କରିବି? ସେ କିଛି କହୁନି, ନୀରବ ହେଇଯାଉଛି ପୁରା। ତ ସକାଳୁ ବି ଏମିତି ରାଗିକି ଗଲେ, ସେଥିପାଇଁ ଏଠିକି ପୁଣି ଆସିଲେ ସେ ପୁଣି ଟେନସନ୍ ହେବେ। ତାଙ୍କର ଗୁଡ଼େ କାମ ଏପଟେ, ଏବେ ବି ତାଙ୍କର ବହୁତ ସାରା କାମ ଯେମିତି ଚାଲିଛି, ବ୍ୟାଙ୍କ ବ୍ୟାଙ୍କ ଦୌଡ଼ି ଦୌଡ଼ି ସେ ହତାଶ ହେଇଗଲେଣି ଟୋଟାଲ୍ ପୁରା। ତ ଏମିତି ହେଇକି ତାପରେ ରାତିରୁ ବି ଏସିଟି ଖରାପ ହେଇଯାଇଛି। ଖରାପ କ'ଣ ହେଇଯାଇଛି, ତା ସର୍ଭିସିଂ ହେବ ତ ହେଇପାରିନି, ସେଥିପାଇଁ ମନଟା ବି ଦୁଃଖ। ତ ଏମିତି ହେଇକି ସବୁ ଚାଲିଛି। ମୁଁ କହିଲି, ରଶ୍ମିତା, ତ ଆଜି ଆସିବା ଦରକାର ନାହିଁ, ତୁ ଘରେ ରହିଯା, କାଲି ଆସିବୁ ବୁଧବାର। ତ ଚାଲନ୍ତୁ, ସେ ତ ଆଜି ଆସିବନି, ବାକି ମୋତେ ଯାହା ଯେତିକି ରୋଷେଇବାସ କରିବାର ଅଛି ମୋତେ ଚୁଲିରେ କରିବାକୁ ପଡ଼ିବ। ବାବୁ ଏବେ ତାର ସ୍କୁଲ ପଳେଇବ, ତା ସ୍କୁଲରେ ଆଜି ତାର ଫିଷ୍ଟ ଅଛି, ସେ ତାର ଖାଇକି ଆସିବ। ଆଉ ବାସ୍, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଦେଉଥାନ୍ତୁ। ପ୍ରଭୁ ଗଜାନନ ଆପଣମାନଙ୍କୁ ବୁଦ୍ଧି, ଶକ୍ତି ଆଉ ବିଦ୍ୟାରେ ପରିପୂର୍ଣ୍ଣ କରନ୍ତୁ। ବିଶେଷ କରି ଛୋଟ ଛୁଆମାନଙ୍କୁ, ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଗଣେଶ ପୂଜାର ପୁଣି ଥରେ ବହୁତ ସାରା ଶୁଭେଚ୍ଛା। ତମମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ ପ୍ରଭୁ ଗଜାନନ ପୂରଣ କରନ୍ତୁ ଆଉ ତମମାନଙ୍କୁ ସବୁବେଳେ ଭଲ ରଖନ୍ତୁ। ଆଉ ଏ ବାଳୁଙ୍ଗାଟାକୁ ବି ବହୁତ ଆଗକୁ ନିଅନ୍ତୁ, ଯେ ସଜବାଜ ହେଇ ରାତି ସାରା ଜମା ଶୋଇନି। କେତେବେଳେ ଯେ ଆଜି ଉଠିକି, ମାନେ ଗଣେଶ ପୂଜା ବୋଲି ରାତିରେ ଉଠିକି ସ୍କୁଲ କେତେବେଳେ ଯିବ ତାକୁ ନିଦ ନାହିଁ। କିନ୍ତୁ ପାଠ ପଢ଼ା ଦିନ ଆପଣମାନେ ଦେଖିଛନ୍ତି, ମୁଁ ଭୁକି ଭୁକି ଥେୟା ହେଇଯିବି, ସେ ଜମା ବି ଉଠିବନି। ଘଣ୍ଟେ ହେଲା, ସେ ଜଲ୍ଦି ମୋର ଗୋଟେ ଫଟୋ ଉଠେଇଦେବ, ମୁଁ ପଳେଇବି। ମୁଁ ଜାଣି ଶୁଣିକି ଲେଟ୍ କରୁଛି। 9:15 ହେଇଛି। ରିକି ଦିଦି ଧାଉଁଥିଲା ଯିବାକୁ ଏତିକି ବେଳୁ। ହଁ, ନହେଲେ ନାହିଁ। ଚାଲ, ଫଟୋ ଉଠେଇଦେବି, ଚାଲ। ତ ଚାଲନ୍ତୁ, ତାର ଫଟୋ ଉଠେଇଦେବି, ଚାଲ। ମୁଁ ଭୋଗ ଥାଳି ଧରିବିନି, ତଳେ ଥୁଅନି, ଉପରକୁ ଥୁଅ। କେତେ ଅନକମ୍ଫର୍ଟେବଲ, ଖାଲି ମୋଟା ପିଲାଟା ତ ଫାଟି ପଡୁଛୁ, ତତେ ଅନକମ୍ଫର୍ଟେବଲ ହେଇଯାଉଛି। ହାଁ, ପ୍ୟାଣ୍ଟର ଡିଜାଇନଟା ଯାହା ସେମିତି ପିନ୍ଧିବୁ ନା ପାଧରା ଲେଖା ପିନ୍ଧିକି ପଳେଇବୁ? ଯା, ଏ ଥାଳି ହଜେଇବୁନି ପୁଅ। ଏଇ ବାବୁ, ଆରେ ହଁ ନଉନ। ଆରେ ସେ ଭୋଗ ଧରିକି ସିଆଡ଼େ କୁଆଡ଼େ ପଶୁଛୁ? ଯା, ଆ ଗଲା। ଆଉ କ'ଣ ସେ ଭୋଗ, ହାତ ଧୁଅ। ଦେଖୁଛନ୍ତି ନା ଆପଣମାନେ ତା ବଦମାସି? କ'ଣ କରିବେ, ଛୋଟ ଛୁଆ, ତା ବୟସ ଏଇନା ସେଇ। ବାଟରେ ଯାଉ ଯୋଉ ଶଗଡ଼ରେ ହାତ ମାରି ପକଉଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇବାସ କରିବି। ଅନି, ଏ ଅନି, ଅନି ରେ ଅନି, ଟିକେ ଡାକ ପାଖରୁ ଗୋଟେ ଯିବ, ଗୋଟେ 5 ଟଙ୍କା କି 10 ଟଙ୍କା ନବ ଯେ ଗୋଟେ ହେୟାର କ୍ଲିପ୍ଟେ ଧରି ଆସିବ ତା ପାଖରୁ, ଡାକ ପାଖରୁ। ଚୁଟି ଗୁଡାକ ଆଗକୁ ପଡୁଛି, ମୋ ହେୟାର କ୍ଲିପ୍ ଏତିକି ମୋ ପିଲାକୁ ନେଇଗଲେ। ଭଗବାନ, କି ପିଲା ଜନ୍ମ କରିଛି ଯେ ମଣିଷ ଘରେ ଟିକେ କିଛି ଲଗେଇ ପିନ୍ଧି ପାରୁନି, ପିଲା ଏତିକି କଲବଲ କରୁଛନ୍ତି। ଆଣିବ କି? ଚୁଟି ଆଗକୁ ପଡ଼ିଲେ ମୁଁ କାମ କରିପାରିବିନି। ଚୁଟି ଗୁଡ଼ା ଆଜି ଧୋଇ ଦେଇଛି ନା, ଏରା ଆଗକୁ ପଡୁଛି ଖାଲି, ଅସନା ଲାଗୁଛି ଆଗକୁ ପଡ଼ିଲେ। ତ ଚୁଟି ଆପଣମାନେ ବାନ୍ଧିକି ରଖିବେ। ଚୁଟି ବାନ୍ଧିକି ରଖିଲେ ବୁଦ୍ଧି ସଞ୍ଚାରିତ ହବ, ବୁଦ୍ଧି ଯେଉଁ କ'ଣ କହିଲେ ବୁଦ୍ଧିରେ ସ୍ଥିରତା ଆସିବ, ଆଉ ହେଲା ବୁଦ୍ଧି ରହିବ ମସ୍ତିଷ୍କରେ ସ୍ଥିର ହେଇକି। ଚୁଟି ବାନ୍ଧିବାର ଏଇଟା ହେଉଛି ଡିଜାଇନ୍। ସେଥିପାଇଁ ମୁଁ କେତେବେଳେ ଚୁଟି ଛାଡ଼େନି, ବହୁତ କମ୍। ମୋତେ ଚୁଟି ଛାଡ଼ିଲେ ଭଲ ନୁହଁ, ଦେହରେ କୌଣସି ଚୁଟି ଲାଗିଲେ ମୋତେ ଭଲ ନୁହଁ। କେବଳ ଏଇ ରିଲ୍ସ ଫିଲ୍ସ ବନେଇଲା ଟିକେ ଯଦି, ନହେଲେ ନାହିଁ। ରାତିରୁ ହେୟାର କ୍ଲିପ୍ ଏ ପିଲା ମୋର କୁଆଡ଼େ, ବିଶ୍ୱାସ କରିବେନି ଆପଣମାନେ, ପିଲାଟା ଯେବେଠୁ ଜନ୍ମ ହେଲେଣି ଘରେ ନା କ୍ଲିପ୍ ଟିକେ ରହୁଛି, ନା କ୍ରିମ୍ ପାଉଡ଼ର ଟିକେ ରହୁଛି, ନା ଲିପଷ୍ଟିକ୍ କି ମାନେ ଲିପଷ୍ଟିକ୍ ଯେଉଁ ଇଏରେ ବି ଲିପଷ୍ଟିକ୍ ନାହିଁ, ଶୁଖିଲା ହେଇକି ପଡ଼ିଛି ଖାଲି, ସେମିତି ମୁଁ ଲଗାଉଛି।
ଅବହେଳା କରିକି ଯାଇପାରୁନି ନିଜ ଆଣିବା ପାଇଁ, ଯାଉଛି ଯେ ମନେ ବି ପଡ଼ୁନି। ତ ସ୍କୁଲ ସବୁ ପିଲାଙ୍କୁ ବାହାର କରିଦେଲେ। ବାବୁ କେଡ଼େ ଖୁସିରେ ସ୍କୁଲ ଗଲା, କାନ୍ଦି ବୋବେଇକି ପଳେଇ ଆସିଲାଣି। ତାଙ୍କ ସ୍କୁଲରେ ଆକ୍ଚୁଆଲି କ'ଣ ସ୍କୁଲ ୟୁନିଫର୍ମ କରିଛନ୍ତି ନା, ମୁଁ କହିଲି ହଁ ହଉ, ସ୍କୁଲ ୟୁନିଫର୍ମ କ'ଣ ଗୋଟେ ସବୁ ପିଲା ପିନ୍ଧିକି ଯାଇଛନ୍ତି, ଅଧା ପିଲା ପିନ୍ଧିକି ଯାଇଛନ୍ତି, କାହାକୁ ବି ଗେଟ୍ ଭିତରେ ଭର୍ତ୍ତି କଲେନି, ସବୁ ବାହାର କରିଦେଲେ। ଇଏ କାନ୍ଦି ବୋବେଇକି ଦୌଡ଼ିକି ଆସିକି ତ ଖାଲି ହେଲା ଭଳିଆ ହଉନି। ଏ ଆମର କିଛି ଖୁସି ନାହିଁ, ମୋର କିଛି ଖୁସି ନାହିଁ, ଆମେ ଡ୍ରେସ୍ କେତେବେଳେ ପିନ୍ଧିବୁନୁ, ସବୁବେଳେ ଖାଲି ସ୍କୁଲ ଡ୍ରେସ୍ ପିନ୍ଧିବୁ। ଚୁପ୍!
ମୁଁ ସ୍କୁଲ ଯାଇ
ସବୁ ପିଲାଙ୍କ ପାଇଁ ଯାହା ରୁଲ୍, ତୋ ପାଇଁ ସେୟା ରୁଲ୍। ତୁ ନ ଯା, ତୁ ନ ଯା, ତୁ ତୋର ଘରେ ରହିପାରିବୁ, କିନ୍ତୁ ସବୁ ପିଲାଙ୍କ ପାଇଁ ଯାହା ରୁଲ୍, ତୋ ପାଇଁ ସେୟା ରୁଲ୍। ତୁ କଣ ସମସ୍ତଙ୍କଠୁ ବାହାରେ କି? ଏଇଟା କି ଫାଜିଲ କଥା, କି ଜିଦ୍ ଘର କଥା ଇଏ?
ମୁଁ କଣ ପିନ୍ଧିକି ଯିବି ନା?
ତୁ କଣ ସମସ୍ତଙ୍କଠୁ ଅଲଗା କି? ତୁ ସେଇ ସ୍କୁଲର ଷ୍ଟୁଡେଣ୍ଟ ଟି? ତୁ ତ ଗଲୁ ପିନ୍ଧି, ହଉ ଯଦି ପିନ୍ଧିକି ଆସିଲୁ, ଗୁରୁଜୀ ରାଗିଲେ ରାଗିଲେ କଣ ହେଲା? ଗୁରୁଜୀ ରାଗିବେନି କିଏ ରାଗିବ? ଅତି ହଉଛି। ଏଇଟା ଗୋଟେ ଭଲ ଷ୍ଟୁଡେଣ୍ଟର ଲକ୍ଷଣ ନୁହଁ। କ'ଣ କହିଲେ ତୋତେ ଗୁରୁଜୀ? ନା ଫୋନ କରିଥିଲେ, କହିଲେ ତୁମର ଭଲ ପିଲାଟା, ତୁମର ଭଲ ଷ୍ଟୁଡେଣ୍ଟଟା, ତୁ କ'ଣ ଗୋଟେ ବୁଝିପାରୁନୁ, ତୁମର ବୁଝିବାର ପିଲାଟା। ହଉ, ତାଙ୍କର ଯାହା ରୁଲ୍ ସ୍କୁଲରେ ଅଛି, କିଛି ଗୋଟେ କାରଣ ପାଇଁ ସେ ଥିବ। ଗୁରୁଜୀ ଗୁରୁମା ମାନେ କଣ ଭଲ ଖରାପ ପାଇଁ କରିବେ? ହେଟା ସେଟା ନୁହଁ, ଏଟା ନେଗେଟିଭ କଥା ଏଟା। ଛି, ତୁମ ବୋହୂ କି ଏସବୁ କଣ ଚିନ୍ତାଧାରା? ସବୁ ପିଲା ସେଠି ପୁଣି ଅଛନ୍ତି ନା ହଷ୍ଟେଲରେ ଯୋଉ ଭାଇ ଭଉଣୀ, ସେ କଣ ପାଇଁ କରିଥିବେ କହିଲେ?
ହଉ ତ ତାହେଲେ ମୁଁ ଯିବିନି ତ।
ହଷ୍ଟେଲରେ ଯୋଉ ଭାଇ ଭଉଣୀ ମାନେ ସବୁ ଅଛନ୍ତି, ତାଙ୍କ ଘରଠୁ ଯଦି କିଏ ନୂଆ ଡ୍ରେସ୍ ଆଣିକି ଆସିପାରିବେ, ମନ ଦୁଃଖ ହବ, ସେ ସେଇଥିପାଇଁ କରିଛନ୍ତି, ବୁଝିଲ? ଏଇ ଗୋଟେ କଥା। ତୁ ମୋର ଗାଁରେ ପିନ୍ଧିକି ବୁଲୁନୁ।
ଶୁଣ, ଯୋଉମାନେ ଯୋଉଠି ଗାଡ଼ିରେ ଆଉଛନ୍ତି, ସେମାନଙ୍କୁ ଆଉ ଥରେ କଣ ଯଦି ଗାଡ଼ିରେ ନେଇକି ଛାଡ଼ିବେ, ମୁଁ ତାହେଲେ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବି। ଯୋଉମାନେ ସବୁ ଗାଡ଼ିରେ ଆଇଛନ୍ତି।
ସେ ପୁଷ୍ପ ତାହେଲେ ସେ ମଣ୍ଡପ ଉପରକୁ ବୋଧେ ଚଢିବେନି, ସେ ବାହାରେ ରହିବେ, ଭୋଜି ଖାଇଲା ବେଳକୁ ଖାଇକି ଆସିବେ।
ସେ ନାଇଁ, ସେମାନେ
ବାବା ପାଟି କଣ ନା, ଏଇଟା ଭଲ କଥା ନୁହଁ।
କାହିଁକି ମତେ ସମସ୍ତେ କହିବେ ବାହାର କରିଦଉଛ, ତମେ ନ ପିନ୍ଧିକି ଆଇଛ, ତମେ ଏମିତି କଥାବାର୍ତ୍ତା କରିବ।
ଏ
ଭଲ ଭଲରେ କହୁନ, ଖାଲି କେମିତି ଗୋଟେ ଖାଉ ଖାଉ।
ହଁ, ଗୁରୁଜୀ ଗୋଟେ ଏମିତି ମଣିଷ ଯିଏକି ଉପରେ ଖାଉଁ ଖାଉଁ ହେବେ, ଭିତରେ ବହୁତ ସ୍ନେହ କରିବେ। ଏଗୁଟା ଠିକ କଥା ନୁହଁ ବାବୁ। ତାଙ୍କର ପ୍ରତ୍ୟେକଟି କଥା ତୋ ପାଇଁ ଆଶୀର୍ବାଦ। ଏମିତି କହିବୁନୁ, ଏମିତି କହନ୍ତିନି ଧନ। ଏଗୁଡା କିଛି
ତା ଦରକାର ନାହିଁ, ମୁଁ ତ ଯିବିନି।
ହଁ, ତୁ ନ ଯା, ତୋ ଇଚ୍ଛା ନ ହଉଛି ତୁ ନ ଯା। ତୋତେ ଭଲ ଲାଗୁନି, ନୂଆ ଡ୍ରେସ୍ ପିନ୍ଧିକି ଯାଇଥାନ୍ତୁ। ମୁଁ ବି ସ୍କୁଲ ଡ୍ରେସ୍ ତୋର ଆଇରନ୍ କରିନି କି ସଫା କରିନି। ନ ଯା, ତୁ ପିନ୍ଧିକି ବୁଲି ଭୋଜି ଖାଇଲା ବେଳକୁ ଭୋଜି ଖାଇକି ଆସିବୁ।
ମୁଁ ଯିବିନି।
ବାବୁ।
ତୋ ଗୋଡ ତ ହାତ ଯୋଡୁଛି, ମୁଁ ଏଇନା ଯିବିନି।
ବାବୁ, ଏଇଟା ଗୋଟେ ଭଲ ପିଲାର ଲକ୍ଷଣ ନୁହଁ।
ମୁଁ ଦେଖି ଦେଖି ରହିଯିବି, ମୁଁ ଆଉ ଯିବିନି।
ସେ ସଜବାଜ ହେଇକି ଯାଇଥିଲା, ତା ମୁଡ ଅଫ୍ ହେଇଗଲା। ଆଉ ହଉ ତ ଚାଲନ୍ତୁ। ନାଇଁ, ରୁଲଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ରୁଲ୍। ଗୁରୁଜୀ ଗୁରୁମା କିଛି କରିଛନ୍ତି ମାନେ କିଛି ଭଲ ପାଇଁ ହିଁ କରିଥିବେ। ଆମେ ସେଥିରେ କିଛି ଅବଜେକ୍ସନ କରିବାର ନାହିଁ। ମୁଁ ତାପରେ ଗୁରୁଜୀ ଗୁରୁମା ମାନେ ଯାହା ବି ଡିସିସନ ନିଅନ୍ତି, ଆମ ଭଲ ପାଇଁ ହିଁ ନିଅନ୍ତି। ଆମେ ସେଥିରେ କିଛି ଭାବିବାର ନାହିଁ। ତା ଇଚ୍ଛା, ସେ ଯଦି ଅବୁଝା ହେଇଛି, ସେ ଟିକେ ବୁଝିଯାଉ, ସେ ଆପେ ଯିବ। ଆଉ ଟିକେ ପରେ ମୁଁ ତାକୁ ଛାଡ଼ିବି, ସେ ଯିବ। ଭୋଜି ଖାଇବନି ମୋ ପୁଅ?
ନା, ମୁଁ ଭୋଜି ଦରକାର ନାହିଁ।
ଆଉ ତୁ ନ ଖା, ତୁ ଯା ଯା, ତୁ ନ ଖାଇଲେ ତୁ ଯା, ମୋ ପାଇଁ ଜରିରେ ଆଣିକି ଆସିବୁ। କହ ମୋ ମାମା କହିଛି ଦିଅ ଭୋଜି, ମୋ ମାମା କହିଛି ଗଣେଶ ପୂଜା ଭୋଜି ଦିଅ, ମୁଁ ଖାଇବି, ମୋ ମାମା ଖାଇବ। କାନ୍ଦନା ଲୋ, କାନ୍ଦନା ଲୋ କୁକୁର ଛୁଆ। ତୁ ସ୍କୁଲ ନ ଗଲେ ତୋ ଭବିଷ୍ୟତ ଅନ୍ଧାର। ତୁ କାହା ଉପରେ ଅଭିମାନ କରୁଛୁ?